Plus 2 first year arts ପିଲାମାନଙ୍କ ପାଇଁ ଏଜୁକେସନ୍ର କୋଶ୍ଚିନ୍। ତ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ତ ଏଇଟା ହେଉଛି ଏଜୁକେସନ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ର ଯେଉଁ କୋଶ୍ଚିନ୍ ଆମେ ଦେଇଛୁ ଦେଖ। Who said education is self realization? କିଏ କହିଥିଲେ ଶିକ୍ଷା ହେଉଛି ଆମ ଉପଲବ୍ଧି? Who said education is complete development? କିଏ କହିଥିଲେ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ବିକାଶ? Give an example of formal agency of education. ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନର ଗୋଟିଏ ଉଦାହରଣ ଦିଅ। Give an example of non formal agency of education. ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନର ଗୋଟିଏ ଉଦାହରଣ ଦିଅ। Give two example of informal agency of education. ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନର ଦୁଇଟି ଉଦାହରଣ ଦିଅ। Who said education is manifestation of divine perfection? କିଏ କହିଥିଲେ ଶିକ୍ଷା ହେଉଛି ଦୈବ ଶକ୍ତିର ପରିପ୍ରକାଶ? ତ ଏଇଟା ହେଉଛି ଛଅଟି ତୁମମାନଙ୍କ ପାଇଁ କୋଶ୍ଚିନ୍, ଯେଉଁଟାକି ଏକ ମାର୍କିଆ କୋଶ୍ଚିନ୍ ଆସୁଛି। ତାପରେ ଦେଖ, ଦୁଇ ମାର୍କିଆ ତିନିଟି କୋଶ୍ଚିନ୍ କରିବ ଚାରୋଟି ଭିତରୁ। Write two Eastern definition of education. ଶିକ୍ଷାର ଦୁଇଟି ପ୍ରାଚ୍ୟ ସଂଜ୍ଞା ଲେଖ। Write two Western definition of education. ଶିକ୍ଷାର ଦୁଇଟି ପାଶ୍ଚାତ୍ୟ ସଂଜ୍ଞା ଲେଖ। Write two merits of vocational aim of education. ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟର ଦୁଇଟି ଉପକାରିତା ଲେଖ। Write two merits of democratic aim of education. ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟର ଦୁଇଟି ଔପଚାରିକତା ଲେଖ। ତାପରେ ପରେ ଲଙ୍ଗ ଟାଇପ୍ର କୋଶ୍ଚିନ୍ ଦେଖିବା। ଦୁଇଟି କୋଶ୍ଚିନ୍, ତିନୋଟି କୋଶ୍ଚିନ୍ ଭିତରୁ ତୁମକୁ ଦୁଇଟି କରିବା ପାଇଁ ପଡ଼ିବ, କିମ୍ବା କେହି କେଇଟା ଚାରୋଟି କୋଶ୍ଚିନ୍ ଦେଇଦିଅନ୍ତି, ତା ଭିତରୁ ତୁମେ ଦୁଇଟି କରିବ। 4 ମାର୍କିଆ question. Write four differences between narrow and broad meaning of education. ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ମଧ୍ୟରେ ଚାରୋଟି ପାର୍ଥକ୍ୟ ଲେଖ। Write four function of education toward society. ସମାଜ ପାଇଁ ଶିକ୍ଷାର ଚାରୋଟି କାର୍ଯ୍ୟ ଲେଖ। Write four function of education towards individuals. ବ୍ୟକ୍ତି ପାଇଁ ଶିକ୍ଷାର ଚାରୋଟି କାର୍ଯ୍ୟ ଲେଖ। Write different type of agencies of education with example. ଉଦାହରଣ ସହିତ ବିଭିନ୍ନ ପ୍ରକାର ଶିକ୍ଷା ପ୍ରତିଷ୍ଠାନ ବିଷୟରେ ଲେଖ। ତ ଏଇଟା ହେଉଛି 20 ମାର୍କର ତୁମ ପାଇଁ ଏଜୁକେସନର କୋଶ୍ଚିନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିକି ମୋତେ ଆଡ଼୍ କରିନ, ସେମାନେ ମୋତେ ଆଡ଼୍ କର, ଯାହାଫଳରେ କି ମୁଁ ସେଇ ଗ୍ରୁପ୍ରେ PDF ତୁମମାନଙ୍କୁ ପଠାଇ ପାରିବି ଏବଂ ଭିଡ଼ିଓର ଲିଙ୍କ୍ ସବୁ ପଠାଇ ପାରିବି। କାହିଁକିନା ପ୍ରତ୍ୟେକ କୋଶ୍ଚିନ୍ ତୁମ ପାଇଁ ଦିଆଯାଇଛି। ତାକୁ ସୋସିଓଲୋଜି କୁହ, ଏଜୁକେସନ୍ କୁହ, MIL, English, ତା ସହିତ ପଲିଟିକାଲ ସାଇନ୍ସ, ସବୁର କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିସାରିଛୁ ଆର୍ଟ୍ସ ପିଲାମାନଙ୍କ ପାଇଁ। ସିମିଲାରିଟି ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ମଧ୍ୟ କୋଶ୍ଚିନ୍ସ ଅପଲୋଡ଼ ହେଉଛି। ତ ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କର, ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ।